ମାଲକାନଗିରି ଜିଲ୍ଲାରେ ଖଟିଆ, ଗାଡ଼ି, ଟ୍ରାକ୍ଟର ଦ୍ୱାରା ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ଦେଖିବାକୁ ମିଳିଛି। ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବା ପାଇଁ ଏହି ଅଞ୍ଚଳରେ ଆମ୍ବୁଲାନ୍ସ ନାହିଁ। ଫଳରେ ଟ୍ରାକ୍ଟର, ଚାରିଚକିଆ, ମାଲ ପରିବହନ ଗାଡ଼ି କିମ୍ବା ଖଟିଆରେ ବୋହି ଚିକିତ୍ସା ନିମନ୍ତେ ଡାକ୍ତରଖାନା ନେଉଥିବା ଦେଖିବାକୁ ମିଳିଛି। ଏଭଳି ହେବାର ମୁଖ୍ୟ କାରଣ ରାସ୍ତା। ସ୍ୱାଭିମାନ ଅଞ୍ଚଳରେ କିଛି ଗ୍ରାମକୁ ରାସ୍ତା ସଂଯୋଗ ହୋଇଛି ତ କିଛି ଗ୍ରାମକୁ ଏବେବି ରାସ୍ତା ଅପହଞ୍ଚ ହୋଇ ରହିଛି, ଯାହାଫଳରେ ବର୍ଷାଦିନେ ଅପହଞ୍ଚ ଅଞ୍ଚଳରୁ ରୋଗୀ ଆଣିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇଯାଏ। ରାସ୍ତାଗୁଡ଼ିକ ଯାତାୟାତ ଉପଯୋଗୀ ହୋଇନଥିବାରୁ ଖଟିଆ ଏବଂ ଟ୍ରାକ୍ଟରରେ ରୋଗୀ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ନେବାକୁ ପଡ଼େ। ନିତିଦିନ ଏଭଳି ଘଟଣା ଘଟୁଥିଲେ ମଧ୍ୟ ଅଧିକାରୀମାନଙ୍କ ଦୃଷ୍ଟି ପଡ଼େ ନାହିଁ। କେବେ କେମିତି ଗୋଟାଏ ଅଘଟଣ ପ୍ରଚାର ଓ ପ୍ରସାର ହେଲେ ଅଧିକାରୀମାନଙ୍କ ଠାରୁ କେବଳ ପ୍ରତିଶ୍ରୁତି ହିଁ ମିଳେ, ମାତ୍ର ବାସ୍ତବରେ କିଛି ପ୍ରତିକାର ହୋଇପାରେ ନାହିଁ। ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।